ମୋ ପ୍ରିୟମାନେ, ଆପଣମାନେ କ'ଣ କୁଶଳରେ ଅଛନ୍ତି? ପ୍ରଭୁ ଯୀଶୁ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି ନା? ପ୍ରତିଦିନ ସେ ଆପଣଙ୍କ ସହିତ କଥା ହେଉଛନ୍ତି। ଆପଣ କ'ଣ ପ୍ରଭାତରୁ ଉଠି ତାଙ୍କ ସହ କଥା ହେଲେଣି? କ'ଣ ପ୍ରାର୍ଥନାରେ ଆପଣ ପ୍ରଭୁଙ୍କ ସହ କଥା ହେଲେ? ବାଇବଲ ପଢ଼ିବା ବେଳେ କ'ଣ ପରମେଶ୍ୱର ଆପଣଙ୍କ ସହିତ ଆଳାପ କଲେ? ଆପଣ କଥା ହେଲେ ନା ପରମେଶ୍ୱର ଆପଣଙ୍କ ସହିତ କଥା ହେବେ? ପ୍ରତିଦିନ ପ୍ରଭାତରୁ ଉଠି ଆଣ୍ଠୁରେ ଆପଣମାନେ ଗୋଟିଏ ଘଣ୍ଟା ଈଶ୍ୱରଙ୍କୁ ସମୟ ଦେବା ଉଚିତ। ପରମେଶ୍ୱରଙ୍କ ପାଇଁ ସମୟ ଦେଲେ ସେ ଆପଣଙ୍କୁ ମଧ୍ୟ ସମୟ ଦେବେ। ଆଜି ପରମେଶ୍ୱର ଆପଣଙ୍କ ସହିତ କ'ଣ କଥା ହେବାକୁ ଚାହାନ୍ତି? ନିଶ୍ଚୟ ପରମେଶ୍ୱର ଆଜି ଆପଣଙ୍କ ସହିତ କଥା ହେବେ। ଆପଣ ଦୁଃଖରେ ଅଛନ୍ତି ନା? ସେ କଥା ହେବାକୁ ଯାଉଛନ୍ତି। ମାର୍କ 5 ଅଧ୍ୟାୟର 34 ପଦରେ ଏହିପରି ଲେଖାଯାଏ, ତୋହର ରୋଗରୁ ଆରୋଗ୍ୟ ହୋଇଥା। 12 ବର୍ଷରୁ ପ୍ରଦର ରୋଗଗ୍ରସ୍ତା ଏକ ସ୍ତ୍ରୀ ଲୋକ ଥିଲା। ଏତେ ରକ୍ତ ହେଉଥିଲା, ଏତେ ଟଙ୍କା ବ୍ୟୟ କରିଥିଲା, ବହୁତ ଡାକ୍ତରମାନଙ୍କ ପାଖକୁ ସେ ଯାଇଥିଲେ। ଶରୀରରେ ବହୁତ କଷ୍ଟ ହେଉଥିଲା, ଲୋକମାନେ ବହୁତ ଦୁଃଖ ଦେଉଥିଲେ, ଲୋକମାନଙ୍କ ଦ୍ୱାରା ସେ ନିନ୍ଦିତ, ତାଡ଼ନା, ଦୁଃଖ ପାଉଥିଲେ। ଯଦି ଏହି ସ୍ତ୍ରୀ ଜଣକ କାହାରିକୁ ଛୁଇଁବେ, ସେ ଅଶୁଚି ହୋଇଯିବ। ଅନ୍ୟମାନେ ଯଦି ୟାକୁ ଛୁଇଁବେ, ସେମାନେ ଅଶୁଚି ହୋଇଯିବେ। ଏଥିପାଇଁ ବହୁତ ଦୁଃଖରେ ଥିଲେ। ସେ ଏହିପରି ବହୁତ ଦୁଃଖରେ ରହୁଥିଲେ। ସେ ଯେଉଁ ଆଡ଼େ ଗଲେ ମଧ୍ୟ ବହୁତ କଷ୍ଟ ପାଉଥିଲେ। କେଉଁଠାକୁ ଗଲେ ମଧ୍ୟ ଶାନ୍ତି, ବିଶ୍ରାମ, ଆନନ୍ଦ ପାଉନଥିଲେ। ଯେତେବେଳେ ଏହିପରି ଦୁଃଖର ସହିତ ରହୁଥିଲେ, ଯୀଶୁଙ୍କ ବିଷୟରେ ସୂଚନା ପାଇଲେ। ଯୀଶୁଙ୍କ ନିକଟକୁ ସେ ଆସିବାକୁ ଚାହୁଁଥିଲେ, କିନ୍ତୁ ଯୀଶୁଙ୍କ ନିକଟକୁ ସେ କିପରି ଆସିପାରିବେ? ଏତେ ଭିଡ଼ ମଧ୍ୟରେ ସେ ଥିଲେ। ତଥାପି ସେ ସାହସ ବାନ୍ଧିଲେ। ପୁଣି ଏତେ ଭିଡ଼ରେ ମଧ୍ୟ ସେ ଆସିଲେ ଏବଂ ଯୀଶୁଙ୍କ ଝୁମ୍ପା ଛୁଇଁଲେ, ଆରୋଗ୍ୟତା ଲାଭ କଲେ। ଯେତେବେଳେ ସେ ଯୀଶୁଙ୍କ ଲୁଗା ଛୁଇଁଲେ, ଝୁମ୍ପା ଛୁଇଁଲେ, ସମ୍ପୂର୍ଣ୍ଣ ଶୁଚି ହେଲେ। ସେତେବେଳେ ଯୀଶୁଙ୍କ ଠାରୁ ଶକ୍ତି ନିର୍ଗତ ହେଲା। ଯୀଶୁ କହିଲେ, କିଏ ମୋତେ ସ୍ପର୍ଶ କଲେ? ସେତେବେଳେ ସ୍ତ୍ରୀ ଲୋକଟି ଭୟଭୀତ ହୋଇଗଲେ। ଯୀଶୁ ଡାକିବେ, ହୁଏତ ଗାଳି ଦେବେ ନା କ'ଣ? ସେତେବେଳେ ଯୀଶୁ କହିଲେ, କିଏ ମୋତେ ଛୁଇଁଲେ? ସେତେବେଳେ ସ୍ତ୍ରୀ ଜଣକ କହୁଛନ୍ତି, ପ୍ରଭୁ, ମୁଁ ହିଁ ତୁମକୁ ସ୍ପର୍ଶ କରିଲି। ଯୀଶୁ ତାଙ୍କୁ କୋମଳରେ କୁଶଳରେ ରହିଥା ବୋଲି କହିଲେ ଆଉ କହିଲେ, ତୁମେ ଆରୋଗ୍ୟ ହୋଇକି ରୁହ। ପ୍ରଭୁ ଯୀଶୁ କହିଲେ, ମୁଁ ତୁମ୍ଭର ଆରୋଗ୍ୟକାରୀ ପରମେଶ୍ୱର ଅଟେ, ମୁଁ ତୁମ୍ଭର ପିତା ଅଟେ। ଝିଅ ଛୁଇଁଲେ ପିତା ଅଶୁଚି ହେବ ନାହିଁ। ତୁମ୍ଭେ କୁଶଳରେ ଯାଅ, ତୁମ୍ଭର ରୋଗର ଆରୋଗ୍ୟ ହୋଇଥାଅ। ଏହିପରି ଯୀଶୁ ସେଇ ସ୍ତ୍ରୀ ଜଣକୁ କହିଲେ। ପ୍ରଭୁଙ୍କ ଲୋକମାନେ, ଆପଣଙ୍କର ସ୍ଥିତି ମଧ୍ୟ ଯଦି ଏହିପରି ଅଛି, ପ୍ରଭୁ ଯୀଶୁ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ଜୀବନର ସ୍ଥିତି ଯଦି ଏହିପରି ଅଛି, ଆପଣ ବିଶ୍ୱାସରେ ଦୃଢ଼ ହୋଇ ସେ ସ୍ତ୍ରୀଙ୍କ ପରି ଯୀଶୁଙ୍କୁ ସ୍ପର୍ଶ କରନ୍ତୁ। ତାହାଙ୍କୁ ଯଦି ଆପଣ ସ୍ପର୍ଶ କରିବେ, ଆପଣ ରୋଗରୁ ଆରୋଗ୍ୟ ହୋଇଯିବେ। ପ୍ରଭୁଙ୍କ ଲୋକମାନେ, ବିଶ୍ୱାସରେ ବଳବାନ ହୁଅନ୍ତୁ। ଆପଣମାନେ ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ ସହିତ ପରମେଶ୍ୱରଙ୍କୁ କୁହନ୍ତୁ, ହେ ମୋହର ରକ୍ଷାକର୍ତ୍ତା ପରମେଶ୍ୱର, ହେ ପରମେଶ୍ୱର, ତୁମ୍ଭେ ମୋର ରୋଗରୁ, ମୋର କଷ୍ଟରୁ, ମୋର ଦୁଃଖରୁ ମୋତେ ସମ୍ପୂର୍ଣ୍ଣ ସୁସ୍ଥତା କରିଦିଅ, ମୋର ଜୀବନ ବଦଳାଇ ଦିଅ। ଆଜି ଆପଣଙ୍କ ଜୀବନର ସମସ୍ତ ରୋଗରୁ ଯେପରି ଆପଣ ସୁସ୍ଥତା ପାଇବେ, ଏଥିପାଇଁ ପ୍ରଭୁ ଯୀଶୁଙ୍କଠାରେ ମୋ ବିଶ୍ୱାସ ସହିତ ପ୍ରାର୍ଥନା କରୁଅଛି। ଯେପରି ତୁମେ ସେଇ ସ୍ତ୍ରୀଙ୍କୁ ସୁସ୍ଥ କରିଥିଲ, ହେ ପ୍ରଭୁ, ମୋହର ପ୍ରାର୍ଥନା ଆଜି ଶୁଣ, ମୋ ଜୀବନକୁ, ମୋ ପରିବାରକୁ ସୁସ୍ଥ କରିଦିଅ। ସେହିପରି ହିଁ ପରମେଶ୍ୱର, ଆମ ଜୀବନକୁ ତୁମେ ସମ୍ପୂର୍ଣ୍ଣ ସଜାଡ଼ି ଗଢ଼ି ଦିଅ, ସମ୍ପୂର୍ଣ୍ଣ ଆରୋଗ୍ୟ କର। ଯୀଶୁଙ୍କ ନାମରେ ଆମେନ୍, ଆମେନ୍।